ଦରମା ନାହିଁ, ଫରମା ନାହିଁ, ବୁଲିଲା। ଆରେ ଇନ୍ଦ୍ର ପଦ କଣ ପୋଷ୍ଟ ଖାଲି ପଡିବ? ନୂଆ ଇନ୍ଦ୍ର କିଏ ଆପଏଣ୍ଟମେଣ୍ଟ କରିବ? ତତ୍କାଳୀନ ସମୟର ଜଣେ ଯୋଗ୍ୟ ରାଜା ଥିଲେ, ଏକଦମ ତପସ୍ୱୀ ସିଦ୍ଧ ସାଧକ ନହୁଷ। ଦେବତା ମାନେ ତାଙ୍କୁ ଇନ୍ଦ୍ର ପଦରେ ବସେଇଲେ। ଆଜ୍ଞା, ଅସଲି ଇନ୍ଦ୍ର କାନ୍ଦିଲେ। ସାମ୍ବାଦିକମାନଙ୍କୁ ଡାକିଲେ, ନାରଦଙ୍କୁ ଡାକିଲେ। ତେଣୁ ନାରଦ ମହର୍ଷି, ଆମ କଥା ଟିକେ ଖବର କାଗଜରେ ବାହାର କର, ଆମେ ଆଉ କଣ କ୍ଷମତାକୁ ଫେରିବୁନି, ଏମିତି ରହିଥିବୁ? ନାରଦ କହିଲେ, ଆଜି ବ୍ୟବସ୍ଥା କରୁଛି। ଦୌଡ଼ି ଗଲେ, ନହୁଷଙ୍କ ପାଖରେ ପହଞ୍ଚିଲେ। କହିଲେ, ମହାରାଜ, ଇନ୍ଦ୍ର ହେଲା ପରେ କେମିତି ଲାଗୁଛି? ନହୁଷ ଟିକେ ନାହିଁ ନାହିଁ କରୁଥିଲେ। ଇଏ ବାରମ୍ବାର ତାଙ୍କୁ ଉତ୍ତେଜିତ କଲେ, ଇନ୍ଦ୍ର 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 ଇନ୍ଦ୍ର। 10-20 ଥର ଯଦି ହେଲେ କହିବ, ତମ ଭଳିଆ ବକ୍ତା ଆଉ ଜନ୍ମ ହବନି, ଆପଣ ଛାତି ଫାଟି ମରିଯିବେ। କଣ ବୁଝିପାରିଲେ ନା? ତ ନହୁଷଙ୍କର ଏମିତି ହେଲା ଅହଙ୍କାର। କହିଲେ, ନାରଦଜୀ, ମତେ କହ ଆଉ କଣ ଦରକାର ଅଛି, ଅଭାବ କଣ ଅଛି? ନାରଦ କହିଲେ, ଗୋଟିଏ ଜିନିଷ ତ ଅଭାବ, ଆଉ ଯେତେବେଳେ ଖବରକାଗଜରେ ଫଟୋ ବାହାରୁଛି, ଏକୁଟିଆ ବାହାରୁଛି, ଆପଣଙ୍କ ସ୍ତ୍ରୀ ପିଲା ନାହାନ୍ତି। ତେଣୁ ଗୋଟେ କାମ କରନ୍ତୁ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ ସ୍ତ୍ରୀ ଗ୍ରହଣ କରନ୍ତୁ। ଆଜ୍ଞା, ନହୁଷ କହିଲେ, ମୁଁ ବାବାଜୀ ଲୋକ, ସ୍ତ୍ରୀ ଗ୍ରହଣ କରିବି? ହଁ, କହିଲେ, ଆପଣ ଗୋଟେ କାମ କରୁନାହାନ୍ତି, ବାହା ହେବା ଦରକାର ନାହିଁ। ଯିଏ ଆଗରୁ ଇନ୍ଦ୍ର ଥିଲା, ତାର ସ୍ତ୍ରୀ ସଚି ଅତ୍ୟନ୍ତ ସୁନ୍ଦରୀ, ଆପଣ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ। ନହୁଷ ନାହିଁ ନାହିଁ କରୁଥିଲେ। ସଚିଙ୍କର ସୁନ୍ଦର ରୂପର ବର୍ଣ୍ଣନା କଲେ ନାରଦ, ପାପ ଭର୍ତ୍ତି କରିଦେଲେ। ଆଜ୍ଞା, ଏପଟେ ଆସି ସଚିଙ୍କ ଘରେ ପହଞ୍ଚିଲେ, ଚିଠି ପହଞ୍ଚି ଗଲାଣି। ସଚି କହିଲେ, ନାରଦ, ଚିଠି ପଢିଲଣି? ଆରେ କଣ ଯିଏ ଇନ୍ଦ୍ର ହବ ମୁଁ ତା ସ୍ତ୍ରୀ ହେବି? କହିଲେ, ଆପଣ ହବାକୁ ବାଧ୍ୟ, କଣ ପାଇଁ ନାହିଁ କରିବେ? ଆପଣ ଅଳ୍ପ ତାର ପତ୍ନୀତ୍ୱ ଗ୍ରହଣ କରିବେ। କହିଲେ, ଅସମ୍ଭବ, ଆଉ ମୁଁ କେବେ ରାଜି ନୁହେଁ। ନାରଦ ଠିକ ବତେଇ ଦେଲେ, କହିଲେ, ହଁ କର, ତମ ସ୍ୱାମୀଙ୍କର ମଙ୍ଗଳ ହବ। ଚିଠି ଆସିଲା, ଏ ନହୁଷ, ମୁଁ ତମ ସ୍ତ୍ରୀ ହବାକୁ ରାଜି ଅଛି ଯେ ଗୋଟିଏ ସର୍ତ୍ତରେ, ମୁଁ ଇନ୍ଦ୍ର ଭବନକୁ ଯିବିନି, ଆପଣ ମୋ ସଚି ଭବନକୁ ଆସିବେ, ଆଉ ଆସିଲା ବେଳେ ପାଲିଙ୍କିରେ ବସିକିରି ଆସିବେ। ଆଉ ଗୋଟେ ସର୍ତ୍ତ ହେଲା, ଯୋଉ ପାଲିଙ୍କିରେ ଆପଣ ବସିକିରି ଆସିବେ, ସେ ପାଲିଙ୍କିକୁ ବ୍ରାହ୍ମଣ ମାନେ କିମ୍ବା ଋଷି ମାନେ ବହୁଥିବେ। କଣ ବୁଝିପାରିଲେ ନା ନାଇଁ? ମୁଣ୍ଡ ଖରାପ। ତ ନହୁଷ ସେଇଆ କଲେ, ବ୍ରାହ୍ମଣ ମାନେ ବହୁଥିବା ପାଲିଙ୍କି ଉପରେ ବସି ଆସିଲେ। ବ୍ରାହ୍ମଣ ମାନଙ୍କର ପାଲିଙ୍କି ବୋହିବାର ଅଭ୍ୟାସ ନାହିଁ। ଆପଣମାନେ ଗୁରୁଜନ ମାନେ ବସିଛନ୍ତି, ଯୋଉ ଯୋଉ ସଚିଙ୍କ ଘର ପାଖ ହେଲା, ତ ନହୁଷଙ୍କର କାମ ପୀଡା ପ୍ରବଳ ହେଲା, ଇଏ କାନ୍ଧେଇକି ନେଇ ପାରୁନାହାନ୍ତି, ଏପଟ ସେପଟ ହଉଛି। ନହୁଷ ରାଗିକିରି କହିଲେ, ସର୍ପ ମାନେ ଜୋରେ ଚାଲ, ସଂସ୍କୃତରେ ସର୍ପ ମାନେ ଜୋରେ ଚାଲ। ଆଜ୍ଞା, ବ୍ରାହ୍ମଣ ମାନେ ଚିଡି ଉଠିଲେ, କହିଲେ, ନହୁଷ, ଆମକୁ କହୁଛ ସର୍ପ, ଆମେ ଅଭିଶାପ ଦଉଛୁ, ତମେ ସାପ ହୁଅ। କଣ ବୁଝିଲେ କି ନାଇଁ? ନହୁଷ ସାପ ହେଇଗଲେ। ଲକ୍ଷ୍ମଣ କହିଲେ, ଭାଇନା, ନହୁଷଙ୍କ ଭଳିଆ ବ୍ୟକ୍ତି ଯଦି ସାପ ହେଲା, ଆଉ ଭରତ କଣ ତାଠୁ ଅଧିକା? ଇଏ କି ଭରତ? ଭଗବାନ କି ଲକ୍ଷ୍ମଣରେ, ତୁ ଜାଣିଛୁ ମୋ ଭରତ କିଏ? ଆରେ ଭରତୁ ହଂସର ବି ପଂସ ତଡ଼ାଗ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜନମି ଚିହ୍ନ ଗୁଣ ଦୋଷ ବିଭାଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋ ଭରତ ହଉଛି ହଂସ। ହଂସକୁ କ୍ଷୀର ନୀର ଯଦି ମିଶେଇକିରି ଦବ, ହଂସ କଣ କରିବ? କ୍ଷୀର ତକ ପିଇକି ନୀର ତକ ତ୍ୟାଗ କରିବ। ଆରେ ଭରତ ସେ ହୋଇନ ରାଜମଦ, ଆଉ ବିଧି ହରି ହର ପଦ ପାଇ। ମୋ ଭରତକୁ ମୁଁ ଭଲ ଭାବରେ ଜାଣେ, ଆଉ ବାରମ୍ବାର ଭରତ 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 କହି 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 କହତ ଭରତ ଗୁଣ ଶୀଲ ସୁଭାଉ, ପ୍ରେମ ପୟୋଧି ମଗନ ରଘୁରାଉ। କି ସୁନ୍ଦର ଉଦାହରଣ ଦେଇଛନ୍ତି। ଜଣେ ଲୋକ ପାଟି କରୁଛି, ଆମେ ତାକୁ ଗୋଟେ ପୋଖରୀ ଭିତରେ ଭର୍ତ୍ତି କରିବା, ତା ପାଟି କୋଉ ପର୍ଯ୍ୟନ୍ତ?